ଏସବୁ ମୁଁ ତମ ପାଖରେ ରଖିଦଉଛି ପ୍ରଭୁ, କାହିଁକି ନା ତମ ଉପରେ ମୋର ପୁରା ଭରସା ଅଛି ଆଉ ମୋର ବିଶ୍ୱାସ ମୋ ଅନୁ ନିଶ୍ଚୟ ଫେରି ଆସିବ। ଆଉ ଯଦି ସେ ନ ଫେରେ ତାହେଲେ ଏ ମଙ୍ଗଳସୂତ୍ର ତମରି ଆଗରେ ଏମିତି ରହିଯିବ, କାହିଁକି ନା ଏ ମଙ୍ଗଳସୂତ୍ରକୁ ଯିଏ ସବୁବେଳେ ରକ୍ଷା କରି ଆସୁଥିଲା ସିଏ ତ ଆଉ ନାହିଁ। ୟାର ଦାୟିତ୍ୱ କିଏ ନେବ? ଏବେ ୟାର ଦାୟିତ୍ୱ ତମେ ନବ ପ୍ରଭୁ।
ଠାକୁରଙ୍କ ଆଶୀର୍ବାଦ ମିଳିଯାଇଛି ମା। ଏବେ ମୁଁ ନିଶ୍ଚିନ୍ତ ଯେ ଆମ ଅନୁମା ବଞ୍ଚିଛନ୍ତି ଆଉ ସେ ନିଶ୍ଚୟ ଆମ ଘରକୁ ଫେରି ଆସିବେ।
ହେ ଭଗବାନ, କ'ଣ ତୁମର ଇଚ୍ଛା ମୁଁ ଜାଣିନି। କାହିଁକି ତମେ ଏ ଝିଅକୁ ମୋ ପାଖକୁ ନେଇ ଆସ ତା ବି ମୁଁ ଜାଣିନି। ହେଲେ ଏତିକି ଗୁହାରି କରୁଛି ପ୍ରଭୁ, ଆକୁ ଠିକ୍ କରିଦିଅ, ଆକୁ ବଞ୍ଚେଇ ଦିଅ। କ'ଣ ଏମିତି ହେଲା ଯେ ଝିଅଟା ନଈକି ଡେଇଁ ପଡ଼ିଲା? ସେ ଯାହା ବି ହଉ, ଭଗବାନ ତୋତେ ଏତେ ସମୟ ବଞ୍ଚେଇ ରଖିଛନ୍ତି ମାନେ ତୋତେ ନିଶ୍ଚୟ ଭଲ କରିଦେବେ।
ଆସନ୍ତୁ ଆସନ୍ତୁ ବୈଦ୍ୟ, ଆସନ୍ତୁ।
ଜୁହାର ବୈଦେ, ବସନ୍ତୁ। ବୈଦ ମହାପୁରୁ ଟିକେ ଭଲକରି ଦେଖିଲେ, ଝିଅଟା ନିଶ୍ୱାସ ଚାଲିଛି ହେଲେ ଆଖି ଖୋଲୁନି।
ବହୁତ ସମୟ ହେଲା ପାଣିରେ ରହିଯାଇଥିଲା ତ, ତେଣୁ ଶ୍ୱାସ ରୁଦ୍ଧ ହୋଇଯାଇଛି। ମୁଣ୍ଡ ଭିତରେ ପାଣି ବହୁତ ଜମି ଯାଇଛି। ସୁସ୍ଥ ହେବାର ଆଶଙ୍କା ବହୁତ କମ୍।
ଆପଣ ଇଏ କ'ଣ କହୁଛନ୍ତି ବୈଦେ? ଯେମିତି ବି ହଉ ଆପଣ ତାକୁ ବଞ୍ଚେଇ ଦିଅନ୍ତୁ। କେତେ ସରଳ ନିରୀହ ଝିଅଟା, ଏ ବୟସରେ ଯଦି କିଛି ହେଇଯିବ ତାହେଲେ ତା ଜୀବନରେ ମାନେ କ'ଣ ରହିବ?
ହଁ, ମୁଁ ଚେଷ୍ଟା କରୁଛି। ଏ ଝିଅକୁ ଦେଖିଲେ ମୋର ଗୋଟେ କେମିତି ମାୟା ଆସିଯାଉଛି। ମୁଁ ଯେମିତି ହେଲେ ଆକୁ ସୁସ୍ଥ କରିବି। ହଁ, ମୁଁ ଘରକୁ ଯାଉଛି, ଔଷଧ ତିଆରି କରିକି ମୁଁ ପଠେଇ ଦେଉଛି। ତାକୁ ମହୁ ସହିତ କିଛି ମିଶେଇକି ତାକୁ ପିଆଇ ଦେବ, ଆଉ କିଛି ତା ପାଦରେ ଟିକେ ଭଲ କରି ମାଲିସ କରିଦେବ। ହଁ, ମୁଁ ତାହେଲେ ଆସୁଛି।
ତୁ ଶୀଘ୍ର ଠିକ୍ ହେଇଯିବୁ ମା, ତୋ ପାଇଁ ତ ଘର ଲୋକ ବହୁତ ବ୍ୟସ୍ତ ହେଉଥିବେ।
ମ୍ୟାଡ଼ାମ୍, ଆପଣ ସେଠୁ ବାହାରି ଆସିବା ପରେ ସାନବାବୁ ପୋଲିସ ଷ୍ଟେସନକୁ ଗଲେ।
ରାଜଙ୍କର ଇଚ୍ଛା ହେଲା ସେ ପୋଲିସ ଷ୍ଟେସନ ଗଲେ, ଏଥିରେ ଅସୁବିଧାଟା କ'ଣ ହେଲା ଏଲିନା?
ମ୍ୟାଡ଼ାମ୍, ଅସୁବିଧା ହେଇନି, ହେଲେ ଆଗକୁ ବହୁତ ଅସୁବିଧା ହେଇଯିବ। ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଆପଣ ଏବେ ସାନବାବୁଙ୍କୁ ଫୋନ୍ କରିକି ସେଠୁ ବାହାରି ଆସିବା ପାଇଁ କୁହନ୍ତୁ, ସେଇଟା ହିଁ ଠିକ୍ ହେବ।
ବିଲକୁଲ ବି ନୁହେଁ। ଆରେ ମୁଁ କାହିଁକି ତାଙ୍କୁ ଫୋନ୍ କରି ଘରକୁ ଆସିବାକୁ କହିବି? ଏମିତି କଲେ ହୁଏତ ତାଙ୍କର ମୋ ଉପରେ ଆହୁରି ସନ୍ଦେହ ବଢ଼ିପାରେ। ତମେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ ଏଲିନା। କିଛି ଖବର ନ ପାଇ ସେ ଆପେ ଆପେ ଘରକୁ ଚାଲି ଆସିବେ।
ତାହେଲେ ଏବେ ଆପଣ କ'ଣ ସାନବାବୁଙ୍କ ସନ୍ଦେହ ଦୂର ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ସନ୍ଦେହ ଦୂର ପର୍ଯ୍ୟନ୍ତ ଅପେକ୍ଷା କରିବିନି ଏଲିନା, ବରଂ ସନ୍ଦେହ ଦୂର କରିବା ପାଇଁ କାମ ଆରମ୍ଭ କରିଦେବି। ଏଥିରେ ଖାଲି ରାଜଙ୍କର ନୁହଁ, ବରଂ ମାମା, ଅପା ଆଉ ଏ ଘରର ସମସ୍ତଙ୍କର ସନ୍ଦେହ ମୋ ଉପରୁ ଆପେ ଆପେ ଦୂର ହେଇଯିବ।
ତାହେଲେ ଏବେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି ମ୍ୟାଡ଼ାମ୍?
ସମବେଦନା। ଅନୁଙ୍କର ଆତ୍ମା ଶାନ୍ତି ପାଇଁ ସମବେଦନାର ସଭା ମୁଁ ଆୟୋଜନ କରିବି।
ହେଲେ ମ୍ୟାଡ଼ାମ୍, ଅନୁ ଦିଦିଙ୍କ ପାଇଁ ଏମିତି କଲେ ଆପଣଙ୍କର କ'ଣ ଲାଭ ହେବ?
ମୁଁ ଯେ ରାଜଙ୍କର ଏକମାତ୍ର ସ୍ତ୍ରୀ, ସେ କଥା ତ ସମସ୍ତେ ଜାଣିବା ଦରକାର ନା।
ମାନିଗଲି ମ୍ୟାଡ଼ାମ୍, ଆପଣଙ୍କ ଖରାପ ବୁଦ୍ଧି ଆଗରେ ମନ୍ଥରା ବି ହାର ମାନିଯିବ। ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଅନୁ ଦିଦିଙ୍କର ଯେଉଁ ମଙ୍ଗଳସୂତ୍ରଟା, ସେଇଟା ତ ଆପଣଙ୍କର ନା? ଯଦି ନିଜକୁ ପ୍ରମାଣ କରିବା ସହ ଅନୁ ଦିଦିର ସେ ମଙ୍ଗଳସୂତ୍ରଟା ବି ଆପଣଙ୍କ ହାତକୁ ଚାଲି ଆସନ୍ତା, ତାହେଲେ କେମିତି ହୁଅନ୍ତା?
ତମେ ଏକଦମ ଠିକ କହିଛ ଏଲିନା। ସେ ମଙ୍ଗଳସୂତ୍ର ମୋର, ଆଉ ସେ ମଙ୍ଗଳସୂତ୍ର ଉପରେ କେବଳ ମୋର ହିଁ ଅଧିକାର ଅଛି। ଏବେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସମୟ ଆସିଯାଇଛି, ଆଉ ଅପେକ୍ଷା କରିହେବନି।
କଲୁ ମା, ଆଁ କର, ଆଁ କର। ହଁ, ଔଷଧ ନ ଖାଇଲେ ଭଲ ହବ କେମିତି ଲୋ? ତୁ ବ୍ୟସ୍ତ ହନା ମା, ମୁଁ ତ ବୁଢ଼ୀ ମଣିଷଟା, ମୋର ପୁଅ ଝିଅ କେହି ନାହାନ୍ତି। ଯଦି ସେମିତି କିଛି ହବ ତାହେଲେ ତୁ ସାରା ଜୀବନ ମୋ ପାଖରେ ଝିଅ ହେଇକି ରହିଯିବୁ। ତୁ ଖାଲି ସୁସ୍ଥ ହେଇଯା, ଆଖି ଖୋଲିକିରି ମୋତେ ଖାଲି ଥରେ ଦେଖେ, ଦେଖିବୁ ମୁଁ ତୋର କିଛି ଅସୁବିଧା କରିବିନି।
ଜେଜେମା, ବାବା ତ କହୁଥିଲେ ନାନୀକି ନେଇକି ଜଲ୍ଦି ଫେରି ଆସିବେ, ଏତେ ସମୟ ହେଲା ସେ ଆସୁନାହାନ୍ତି କାହିଁକି?
ରିଷି, କଥା କ'ଣ କି ତୋ ନାନୀ ଟିକେ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ଆସିବାକୁ ସମୟ ଲାଗୁଛି।
କେତେ ଦୂର? ନାନୀ କହୁଥିଲା ଆକାଶ ହେଉଛି ସବୁଠାରୁ ଦୂର। ନାନୀ ଆକାଶକୁ ଚାଲି ଯାଇନି ତ?
ନା ନା ରିଷି, ତୁ ସେମିତି କହନା, ତୋ ନାନୀ ଶୀଘ୍ର ଫେରି ଆସିବେ।
ଠିକ୍ ଅଛି, ମୁଁ ରାଜକୁ କଲ୍ କରୁଛି।
ଏବେ ଆଉ ଫୋନ୍ କଲେ ଲାଭ କ'ଣ ଭାଇ? ବରଂ ତାଙ୍କୁ ପୋଲିସ ଷ୍ଟେସନ ଯିବାକୁ ଦବାର ହିଁ ନଥିଲା। ରାଜ ଯେତେବେଳେ ପୋଲିସ ଷ୍ଟେସନ ଯିବାକୁ ବାହାରିଲେ ସେତେବେଳେ ତାଙ୍କୁ ସମସ୍ତେ ଅଟକେଇ ଦେବାର ଥିଲା। ରାଜ ଏବେ ବି ମାନସିକ ସ୍ତରରେ ସୁସ୍ଥ ନାହାନ୍ତି। ତା ଛଡ଼ା ପୋଲିସ ଆସି ସବୁକିଛି କହିଯିବା ପରେ ବି ଆପଣମାନେ ତାକୁ ରୋକିବାକୁ ଚେଷ୍ଟା କରୁନାହାନ୍ତି କାହିଁକି?
ରିୟା, ଅନୁ ପ୍ରତି ତୋର ଯଦି ଟିକେ ବି ଚିନ୍ତା ଥାନ୍ତା ତାହେଲେ ତୁ ଏକଥା କହିନଥାନ୍ତୁ। ବରଂ ଭଲ ହବ ଅନୁ ବିଷୟରେ ତୋର କିଛି ବି କହିବା ଦରକାର ନାହିଁ।
କେମିତି କହିବେନି ମାମା? କହିବା ପାଇଁ ତ ଆପଣ ମୋତେ ବାଧ୍ୟ କରୁଛନ୍ତି। ଠିକ୍ ଅଛି, ଅନୁଙ୍କ ପାଇଁ ମୋର ଚିନ୍ତା ନାହିଁ, କାହିଁକି ନା ଅନୁ ମୋର ନିଜର ନୁହନ୍ତି। ହେଲେ ଥରେ ଆପଣ ମୋତେ କହିଲେ ଅନୁ ଆପଣଙ୍କର କିଏ? କିଏ ଜାଣେ ସିଏ ଏ ଘରକୁ ଆସିବା ପଛରେ ତାଙ୍କ ମୂଳ ଉଦ୍ଦେଶ୍ୟ ତ ରାଜ ଥିଲେ। ଆଉ କାମ କରିବାଟା ତ ଗୋଟେ ବାହାନା ଥିଲା। ସେତେବେଳେ ତ ମୁଁ ନଥିଲି ନା।
ରିୟା, ଅନୁଙ୍କ ବିଷୟରେ ସବୁ ଜାଣି ଶୁଣି ଆମେ ତାଙ୍କୁ ଏ ଘରକୁ ଆଣିଥିଲୁ, ଆଉ ତାଙ୍କର ଏ ଘରକୁ ଆସିବା ପଛରେ ସେମିତି କୌଣସି ଉଦ୍ଦେଶ୍ୟ ନଥିଲା। ଆଉ ଏବେ ସେ ଆମ ପରିବାରର ଜଣେ।
ରିୟା, ଆନିସା ଯାହା କହିଲା ତୁ ବୁଝିପାରୁଛୁ ତ? ସେଥିପାଇଁ ଆମେ ଅନୁ ବିଷୟରେ ଏ କଥାକୁ ମାନି ନେଇପାରୁନୁ, ଆମ ସମସ୍ତଙ୍କର ବିଶ୍ୱାସ ଅଛି ଅନୁ ଠିକ୍ ଅଛି, ଅନୁର କିଛି ହେଇନି।
ଏମାନଙ୍କୁ ଦେଖିଲେ ତ ଏମାନେ ଅସହାୟ ଭଳି ଜଣାପଡ଼ୁଛନ୍ତି। ତା ମାନେ ଏମାନେ ଫାଇନାଲି ମାନିନେଲେ ଯେ ଅନୁଙ୍କର ରାମ ନାମ ସତ୍ୟ ହେ ହେଇସାରିଛି। ଏବେ ମୋତେ ମୋ କାମ ଆରମ୍ଭ କରିବାକୁ ହବ।
କେତେ ବୁଝେଇଲା ପରେ ପିଲାଟା କଷ୍ଟରେ ଶୋଇଲା। ହେଲେ କ'ଣ ହବ, ସେ ତ ବିଶ୍ୱାସ କରିପାରୁନି ଯେ ଅନୁ ଏ ଦୁନିଆରେ ନାହାନ୍ତି। ସିଏ କ'ଣ, ମୁଁ ନିଜେ ହିଁ ତ ବିଶ୍ୱାସ କରିପାରୁନି ଯେ ଅନୁ ଆଉ ଏ ଦୁନିଆରେ ନାହାନ୍ତି।
ମୁଁ ଜାଣେ ରାଜ, ତମେ ଅନୁଙ୍କ ପାଇଁ ବହୁତ କଷ୍ଟ ପାଉଛ। ହସ୍ପିଟାଲରୁ ଆସିବା ଠାରୁ ଏ ଯାଏ ସେ ତମର ବହୁତ କେୟାର ନେଇଛନ୍ତି। ଏମିତିକି ତମକୁ ସୁସ୍ଥ କରିବା ପାଇଁ ସେ ପ୍ରାଣପଣେ ଲାଗି ପଡ଼ିଥିଲେ। ଆଉ ଏତେ କିଛି ସେ ତମ ପାଇଁ କରିଛନ୍ତି ଯେତେବେଳେ, ତମକୁ ତ ଏବେ ତାଙ୍କ ପାଇଁ ଖରାପ ଲାଗିବାଟା ସ୍ୱାଭାବିକ କଥା।
ନାଇଁ ରିୟା, ମୁଁ ମୋ ପାଇଁ ଚିନ୍ତା କରୁନି। ମୁଁ ଏବେ ଖାଲି ଗୋଟେ କଥା ଚିନ୍ତା କରୁଛି। ମୋତେ ନା ବହୁତ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି କେବଳ ରିଷି ପାଇଁ। ସତରେ ପିଲାଟା ବହୁତ କଷ୍ଟ ପାଇଲାଣି, ଆଉ କେତେ କଷ୍ଟ ପାଇବ ସେ?
ଏସବୁ ତ ଆମ ହାତରେ ନାହିଁ ନା ରାଜ। ଭଗବାନ ଯାହାକୁ ଯେତେ ଦିନ ଆୟୁଷ ଦେଇଛନ୍ତି ସିଏ ସେତିକି ଦିନ ହିଁ ଏ ଦୁନିଆରେ ରହିପାରିବ। ତମେ ତ ଜାଣିଛ ରାଜ, ମୁଁ ପିଲାଟି ଦିନରୁ ମୋ ବାପାଙ୍କୁ ହରେଇ ଦେଇଛି। ତା ମାନେ କ'ଣ ମୁଁ ବଞ୍ଚିବା ଛାଡ଼ି ଦେଇଛି? ଯିଏ ଚାଲି ଯାଇଛି ତାକୁ ତ ଆମେ ଆଉ ଚାହିଁଲେ ବି ଫେରେଇ ପାରିବାନି ରାଜ। ହେଲେ ଆମେ ଯଦି ତା ପରିବାର ପାଇଁ କିଛି କରନ୍ତେ ତାହେଲେ ହୁଏତ ଆମ ମନକୁ ଟିକେ ଶାନ୍ତି ମିଳନ୍ତା। ହଁ ରାଜ, ଏମିତିରେ ଅନୁ ତ ତାଙ୍କ ପରିବାର ପାଇଁ ହିଁ କାମ କରୁଥିଲେ। ଆଉ ଆମେ ଯଦି ତାଙ୍କ ବାପାଙ୍କୁ ଡାକି କିଛି ସାହାଯ୍ୟ କରନ୍ତେ ତାହେଲେ କେମିତି ହୁଅନ୍ତା ରାଜ?
ଠିକ୍ କହିଛ ତମେ, ତମେ ଠିକ୍ କହିଛ। ମୁଁ ତାଙ୍କ ବାପାଙ୍କୁ ଜଣେଇ ଦେଉଛି।
ରାଜ, ତା ଆଗରୁ ମୋର ଗୋଟେ ଛୋଟ ଇଚ୍ଛା ଅଛି।
ଇଚ୍ଛା।
ହଁ ରାଜ, ଅନୁଙ୍କ ପାଇଁ ମୁଁ ଗୋଟେ ଶାନ୍ତି ସଭା କରିବାକୁ ଚାହୁଁଛି, ଆଉ ସମସ୍ତଙ୍କୁ ଡାକି ଅନୁଙ୍କର ଆତ୍ମାର ଶାନ୍ତି ପାଇଁ କିଛି ସମବେଦନା ଦେବାକୁ ଚାହୁଁଛି।
ରିୟା, ରିଷି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଯେ ଅନୁ ଏ ଦୁନିଆରେ ନାହାନ୍ତି ବୋଲି, ତ ତା ଆଗରେ ଏସବୁ।
ଆଜି ସିନା ରିଷି ଗ୍ରହଣ କରିନି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ରିଷି କେବେ ବି ଗ୍ରହଣ କରିବନି। ଯୋଉଟା ସତ ତାକୁ ଦିନେ ନା ଦିନେ ଆମକୁ ମାନିବାକୁ ହବ ରାଜ। ଆଉ ରିଷି ଯେତେ ଡେରିରେ ଏକଥା ଜାଣିବ, ସିଏ ସେତେ କଷ୍ଟ ପାଇ ଚାଲିଥିବ। କିଛି ନହେଲେ ସମବେଦନା ଦିନ ହିଁ ମୁଁ ରିଷିକୁ ବୁଝେଇଦେବି।
ହଠାତ୍ ଅନୁଙ୍କ ପ୍ରତି ରିୟାଙ୍କର ଏତେ ଭଲ ପାଇବା କ'ଣ ପାଇଁ?
କ'ଣ ଭାବୁଛ ରାଜ?
ଅନୁରାଧା, ଅନୁରାଧା।